ଆରେ ଲବ କୁଶ, ଆରେ ନିର୍ଭୁଲରେ ପୁରାଣ କରିବ, କେବେ ହେଲେ ପୁରାଣ ଭୁଲ କରିବ ନାହିଁ, ବୁଝିଲ ତ? ତେବେ ଆରମ୍ଭ କର।
ତୁ ରାମ ଭଜନ କର ମନରେ, ତୁ ସୀତା ଭଜନ କର ମନ। ଜଗତ କରତା ହରି ନର ରୂପେ ଅବତାରୀ, ନର ରୂପେ ଅବତାରୀ। ଦଶରଥ କୋଳେ ହେଲୁ ଜନ୍ମରେ, ତୁ ରାମ ଭଜନ କର ମନ। ପଞ୍ଚବଟୀ ବନେ ବାସ କରିଲେ ନହି ବିରସ, କରିଲେ ନହି ବିରସ। ହରିଲା ଜାନକୀ ଦଶା ନନରେ, ତୁ ରାମ ଭଜନ କର ମନ। ଋଷିଙ୍କ ପ୍ରବୋଧ ବାଣୀ କନ୍ୟା ଶୁଣି ଠାକୁରାଣୀ, କନ୍ୟା ଶୁଣି ଠାକୁରାଣୀ। ବିଜେ କଲେ ବାଲ୍ମୀକିଆ ଶ୍ରମରେ, ତୁ ରାମ ଭଜନ କର ମନ। ଅଜା, ଆମେ ଗାଇ ସାରିଲୁ ଅଜା।
ଆରେ ଲବ କୁଶ,
ହଁ ଅଜା।
ଆଜି ନିର୍ଭୁଲରେ ପୁରାଣ ତମେ ପୂର୍ଣ୍ଣାଙ୍ଗ କରିଛ ନାଇଁ? ଠିକ ଅଛି।
ହଁ ଅଜା।
ଆରେ ବାବା, ପୁରାଣ ତ ସରିଲା, ବିଦ୍ୟାରମ୍ଭ ହେଲା, ଏବେ ତାହେଲେ ଟିକେ ଘରକୁ ଫେରିଯିବା।
ଅଜା, ଆମେ ଅସ୍ତ୍ର ବିଦ୍ୟା ଶିଖିବୁ।
କଣ କହିଲା?
ଅସ୍ତ୍ର ବିଦ୍ୟା।
ଅସ୍ତ୍ର ବିଦ୍ୟା?
ହଁ ଅଜା।
ତମର କେଡ଼େ ସାହସ, ଅସ୍ତ୍ର ବିଦ୍ୟା ଶିକ୍ଷା କରିବ?
ହଁ ଅଜା।
ଆରେ ତମେ ଅସ୍ତ୍ର କଣ ଜାଣିନ, ଅସ୍ତ୍ର ବିଦ୍ୟା ଶିକ୍ଷା କରିବ କଣ କହୁଛ? ତମର ସେ ସମୟ ଆସିନି ରେ ବାବା।
ଆମେ ଶିଖିବୁ।
ଶିକ୍ଷା କରିବ?
ହଁ ଅଜା।
ପାରିବ? ଆରେ ପାରିବ ଲବ?
ହଁ ଅଜା।
ଏ ଭଗବାନ, ଆରେ ତମେ ପାରିବନି, ସେ ସମୟ ତମର ହେଇନି।
ପାରିବୁ। ହେଇଛି।
ଆରେ ମୁଁ ଆଗକୁ ଆସିଲେ ନିଶ୍ଚୟ ତମକୁ ବତେଇଦେବି।
ନାଇଁ ଅଜା।
ମୋ ବୋଲ କରି ମୋ ପଛ ଧରିକି ପଳେଇ ଆସ।
ନାଇଁ ଅଜା।
ନାଇଁ ଅଜା,
ଅସ୍ତ୍ର ବିଦ୍ୟା।
ଅସ୍ତ୍ର ବିଦ୍ୟା ଶିକ୍ଷା କରିବ? ଅସ୍ତ୍ର ଧରି ଜାଣିଛଣି? ଠିକ ଅଛି, ଅସ୍ତ୍ର ଟିକେ କେମିତି ଧରନ୍ତି ଟିକେ ଆଗ ଧରିଲ ବାବା। ଲବ ଚଙ୍ଗ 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 ହଉଛି ବାବା, ଯଦି ଅସ୍ତ୍ର ଧରିବାରେ ଭୁଲ କରୁନା, ଦେଖୁଛୁ ତ ଆଶା ବାଡ଼ି। ଠିକ ଅଛି।
ବଦମାସ। ଆରେ ଯଦି ଅସ୍ତ୍ର ଧରି ଜାଣିନ, ପ୍ରଥମେ ପଚାରୁନ ଅଜା ଅସ୍ତ୍ର କିଭଳି ଧରାଯାଏ, ଆମେ ସବୁ ଜାଣି। ବଦମାସ, ତମ ଦ୍ୱାରା କିଛି ହବନି। ମୋ ପଛ ଧରିକି ସିଧା ଆସ, ମୋ ପଛ ଧରିକି ସିଧା ଆସ। ଶିକ୍ଷା କରିବ ପାରିବ? ଆଚ୍ଛା ଠିକ ଅଛି, ଦେଖିବା ତାହେଲେ କିଏ ଆଗ ଶିକ୍ଷା କରିବ କହିଲ? କିଏ ଶିଖିବ? କୁଶ, ତୁ ଶିଖିବୁ ନା ଲବ ଶିଖିବୁ? ତୁ ଶିଖିବୁ? ଚୁପ୍। ହାତରେ କିଛି ହବନି, ଖାଲି ଚଙ୍ଗ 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 ଚଙ୍ଗ। ତୁ ଆଗ ଲକ୍ଷ୍ୟ କର, ଦେଖ। ସଦା କଥାରେ ଖାଲି କହୁଛି ମୁଁ ସବୁ କରିବ କି, ହାତରେ କିଛି ବି ହବନି। ଆରେ ଏଥର ହଉଛି ଆମ ଲବ ପାଳି ନା କଣ? ଆଚ୍ଛା କୁଶ, ତମ କାମଟା କଣ କହିଲ? ସାବାସ ରେ କୁଶ, ସାବାସ। ଠିକ ସେ ଲକ୍ଷ୍ୟ କରୁଥିବୁ, ବୁଝିଲୁ ତ? ନଚେତ ହାରିଯିବୁ। ତାହେଲେ ଆଶାବାଡ଼ିକୁ ଟିକେ ଧର, ସେଠିକି ଯାଅ। ଆରେ ଲବ, ତାହେଲେ ଅସ୍ତ୍ର ଆରମ୍ଭ କରିବା ନା? ଠିକ ଅଛି, ସେଠିକି ଯାଅ। ସର୍ବପ୍ରଥମେ ଲକ୍ଷ୍ୟ କର, ତାପରେ ଅସ୍ତ୍ର ଚାଳନା କରିବା, ବୁଝିଲ ତ? ସାବାସ ରେ ଲବ, ସାବାସ। କୁଶ, ପାରିବୁ ତ? ସବୁ ଲକ୍ଷ୍ୟ କଲୁ ତ? ତାହେଲେ ଦୁଇ ଭାଇଙ୍କ ମଧ୍ୟରେ ଆରମ୍ଭ ହେଇଯାଉ। ବଦମାସ, ଆରେ ଇଏ କଣ କରୁଛ? ଅସ୍ତ୍ର ଆଗ ତଳକୁ କର, ଅସ୍ତ୍ର ତଳକୁ କର। ମୋର ଖାଇକି ପୁଣି ମତେ ମାରିବ? ଆରେ ଇଏ ଧନ୍ଦା କଣ ସବୁ? କଣ କରୁଛ ରେ ସବୁ? କଣ କହିଲ? ପେଟରେ କଣ ଅଛି ଦେଖୁଥିଲ? ଫଳ ଅଛି, ଫଳ। କହିଲା କଣ ପେଟରେ କଣ ଅଛି ଦେଖୁଥିଲୁ? ଆରେ ପେଟରେ ଅଛି ଫଳ, ଇଏ ଫଳ କଣ ଖାଇବ ତମେ? ଆରେ ବୃକ୍ଷ ଉପରେ ଫଳ ଅଛି, ପେଟରେ ଫଳ ଅଛି, ଫଳ। ଠିକ ଅଛି, ତମେ ଯୋଉ ଭଳିଆ ଅଝଟିଆ ହେଲଣି ନା, ଆଜି ଜାନକୀ କହି ତମ ଦି ଜଣ ଯାକୁ ଦଣ୍ଡ ବିଧାନ କରିବି। ଆସ ମୋ ପଛ ଧରି ଆସ।
ଧନୁର୍ବିଦ୍ୟା।
ଧନୁର୍ବିଦ୍ୟା?
ହଁ ଅଜା।
ହଁ ଅଜା, ପରେ ତମକୁ ଶିକ୍ଷା କରିଦେବି। ପାରିବ କୁଶ? ପାରିବୁ? ଆଚ୍ଛା, ଟିକେ ଧନୁ କେମିତି ଧରନ୍ତି ଦେଖିବା। ସବୁ କଥାରେ ଖାଲି ଚଙ୍ଗ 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 ହଉଛି। ଦେଖିବି ଯଦି ଭୁଲ କର ନା, ଏ ଆଶା ବାଡ଼ି ଆଜି ଭାଙ୍ଗିଦେବି। ତାହେଲେ ଦି ଭାଇଙ୍କ ଭିତରେ ହେଇଯାଉ ଧନୁର୍ବିଦ୍ୟା। ଖାଲି କଲ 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 ହଉଛି, ବଦମାସ। ଆରେ ଧନୁ ଏଭଳି ଧରାଯାଏ? ଆଉ କେମିତି? ସବୁ କଥା କିଛି ତ ଜାଣିନ, ସବୁଥିରେ ଖାଲି ଟଙ୍ଗ ତଙ୍ଗ ଟଙ୍ଗ ତଙ୍ଗ ଟଙ୍ଗ ତଙ୍ଗ, ବଦମାସ। ଆରେ ଧନୁ ଯଦି ଜାଣିନ, ବର୍ତ୍ତମାନ ମତେ କହୁନ, ଏବେ ଶିଖେଇ ଦିଅ। ଶିଖେଇଲେ ପାରିବ? ଠିକ ଅଛି। ତାହେଲେ କିଏ ଶିକ୍ଷା କରିବା କଥା ନା କିଏ ଲବ ନାହିଁ? କିଏ? ବଦମାସ। ସବୁଥିରେ କହୁଛି, ସବୁ କଥାରେ ଖାଲି ଆଗ ଖାଇବି, ଆଗ ଚଢ଼ିବି, ଆଗ ବୁଲିବି, ସବୁଥିରେ ଖାଲି ଆଗ ଇଏ। ଏଥର ହଉଛି କୁଶ ପାଳି ନା କଣ କୁଶ? ଆଚ୍ଛା ଲବ, ତମର କାମଟା କଣ? ଠିକ କହିଛ। ତାହେଲେ ଆଶାବାଡ଼ି ନିଅ, ସେଠାରେ ଥାଇ ଠିକ ସେ ଲକ୍ଷ୍ୟ କର। କୁଶ, ସେଠିକି ଯାଅ। ତେବେ ଆରମ୍ଭ କରିବା। ତେବେ ଆରମ୍ଭ ହେଇଯାଉ। କୁଶ, ଏଥର ପାରଙ୍ଗମ ହେଲେ ରେ ବାବା, ଟିକେ ବଳ ପାଉନି ନା କଣ? କାହିଁକିନା ଗୁଣକୁ ଆଉ ଜୋରସେ ଭିଡ଼ି ହଉନି। ଏଇଆ ତ ଟିକେ ଭଲ ମନ୍ଦ ଖାଇଦେଲେ ଚାଙ୍ଗା ହେଇଗଲା ପରେ ତାପରେ ଧନୁର୍ବିଦ୍ୟାରେ ପାରଙ୍ଗମ କରିଯିବ ରେ ବାବା। ଆରେ ପାରିବୁ ତ? ଠିକ ଅଛି, ଦୁଇ ଭାଇଙ୍କ ମଧ୍ୟରେ ଟିକେ ହେଇଯାଉ।
ଆମେ କ'ଣ କରିବା ନା ଟିକେ ଘରକୁ ଚାଲିଯିବା, ବିଶ୍ରାମ କରିବା ରେ ବାବା। ଆସ, ମୋ ପଛେ ପଛେ ପଳେଇ ଆସ। କହିଲ ଆଉ କେମିତି ଯିବ? ଆମେ ନେଇପାରିବୁନି, ବଳ ନାହିଁ ରେ ବାବା। କଥାରେ ତ ବାଟୁଳି ବାଜୁନି। ଆଉ ଗୁଣଟାକୁ ଧରିଲା ବେଳକୁ କାହିଁକି ଆଉ ଗୁଣଟା ଚଢ଼େଇ ହଉନି? କଥା କହୁଛି କାହିଁକି ତୁମେ? ମୋର ଆଉ ବଳ ଅଛି ତମକୁ କଣ୍ଠ କରି ଯିବା ପାଇଁ? ମୁଁ ପାରିବିନି ରେ। ମୋ ବୋଲ କରି ସିଧା ମୋ ପଛେ ପଛେ ପଳେଇ ମୋ ପାଖରେ ଯିବ। ହଉ ଆସ। ତମେ ଏଭଳିଆ ଅଝଟିଆ ହେଲଣି, ଆଜି ଜାନକୀ କହିବୁ ଦଣ୍ଡ ବିଧାନ କରିବି। ଚାଲ, ଚେଷ୍ଟା କରିବି, ନହେଲେ ପଛରେ ଦୌଡ଼ି ଦୌଡ଼ି ଯିବି। ଧୀରେ ଆସ, ଧୀରେ ଆସ। ମୁଁ ବୁଢ଼ା ଲୋକରେ ପାରିବିନି। ଆରେ ଆରେ ଆରେ, ର ର ର ର। ଆରେ କୁଶ, ତମେ କାହିଁକି ଏମିତି ଅଝଟିଆ ହଉଛ କିରେ? ଆରେ ମୋ ବୋଲ କରି ତମେ ପଳେଇ ଆସ, ପଳେଇ ଯିବା। ମୁଁ ପାରିବିନି ରେ। ହଉ, ତମେ ଛାଡ଼ିଦବନି, ମୁଁ ତମ ସାଥିରେ ପାରିବିନି। ହଉ ଆସ, ଧୀରେ ଆସ।